ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ସକାଳ 9ଟା ସୁଦ୍ଧା 13% ଭୋଟିଂ। 60 ଆସନ ପାଇଁ 3328 ମତଦାନ କେନ୍ଦ୍ର। 259 ପ୍ରାର୍ଥୀଙ୍କ ଭାଗ୍ୟ ଫଇସଲା କରିବେ 28 ଲକ୍ଷରୁ ଅଧିକ ଭୋଟର। ସମ୍ବଲପୁରରେ ମହିଳା ଆଇଆଇସିଙ୍କୁ ଜୟନାରାୟଣ ମିଶ୍ର ଧକ୍କା ମାରିବା ଘଟଣା। ଆରଡିସିଙ୍କୁ ଭେଟିଲେ ଜିଲ୍ଲାର ସବୁ ମହିଳା ପୋଲିସ ଅଧିକାରୀ। ଜୟନାରାୟଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। କନଷ୍ଟେବଳ ଓ ହାବିଲଦାର ସଂଘ ବି ଭେଟି ଉଠାଇଲେ ସ୍ୱର। ଯେଉଁଠି ଥିଲେ ସାରଥୀ, ସେଇଠି ଏବେ ଗୋପାଳ। ଚୌଦ୍ୱାର ଜେଲ୍ ସେଲ୍ 3ରେ ନବ ଦାସ ହତ୍ୟାକାରୀ ଗୋପାଳ। 24 ଘଣ୍ଟିଆ ସୁରକ୍ଷା, ଜେଲ୍ ଅଧିକାରୀଙ୍କ ଘନ ଘନ ବୈଠକ। ସେଲ୍ ଭିତରେ ଗୁଣୁ ଗୁଣୁ ହୋଇ ଗୀତ ଗାଉଛନ୍ତି ଗୋପାଳ। ମିଡିଆ ଆଗରେ ଖୋଲୁନାହାନ୍ତି ମୁହଁ। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା। ପୁରୁଷ ବନ୍ଧୁ ସୌମ୍ୟଜିତକୁ ସମ୍ବଲପୁର ଘରୁ ଉଠାଇ ଆଣିଲା ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଲାଗିଛି ଆଇପିସି 306 ଦଫା। ଗାଁ ଦାଣ୍ଡରେ ବୁଲୁଛନ୍ତି ମାଳ ମାଳ ସିଂହ। ସିସିଟିଭିରେ କଏଦ ହେଲା ନିଆରା ଦୃଶ୍ୟ। ଗୁଜରାଟ ଅମରୋଲିର ରାମପରା ଗାଁରେ ରାତି ଅଧରେ ବୁଲୁଛନ୍ତି 8ଟି ସିଂହ। ଏବଂ ପୁରୀ ଲୋକନାଥ ପୀଠରେ ଜାଗର ଯାତ୍ରା ପ୍ରସ୍ତୁତି। ଆଜି ପଙ୍କୋଦ୍ଧାର ଏକାଦଶୀରେ ଲୋକନାଥଙ୍କ ଗମ୍ଭୀରାରୁ ପଙ୍କ ଉଦ୍ଧାର କଲେ ଭକ୍ତ। ଭୋର 4ଟାରୁ 7ଟା ଭିତରେ ଶେଷ ହେଲା କାର୍ଯ୍ୟ। ଜାଗର ଦିନ ରାତି 4ଟାରେ ଉଠିବ ମହାଦୀପ।